ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରେ ସଙ୍କଟରେ ଗଜରାଜ। ଶିମିଳିପାଳରେ ହାତୀକୁ ମାରି ପୋଡ଼ିଦେବା ଘଟଣାରେ ରେଞ୍ଜର ଓ ଦୁଇ ବନ କର୍ମଚାରୀ ନିଲମ୍ବିତ। ଓୟୁଏଟିରୁ ରିପୋର୍ଟ ଆସିଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। 2010 ମସିହାରେ 10ଟି ହାତୀକୁ ପୋଡ଼ି ଫିଙ୍ଗି ଦେଇଥିବା ଅଭିଯୋଗ। ତେବେ ଏଭଳି କାର୍ଯ୍ୟକୁ ଖୁବ୍ ନିନ୍ଦା କରିଛନ୍ତି ପରିବେଶବିତ୍। ଆଜି କାର୍ଯ୍ୟାନୁଷ୍ଠାନ ବେଳେ ଜେନାବିଲ ଅଞ୍ଚଳରେ ସମସ୍ତ ବନ ବିଭାଗର ଅଧିକାରୀମାନେ ପହଞ୍ଚି ପୁରା ଘଟଣାର ତଦନ୍ତ କରୁଛନ୍ତି। ସେହିପରି ଏହି ତଦନ୍ତରେ ତିନି ବନ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଥିବା ବେଳେ ଜଣେ ଅସ୍ଥାୟୀ କର୍ମଚାରୀଙ୍କୁ ତଦନ୍ତକୁ ଆଣିବା ପରେ ଅସ୍ଥାୟୀ କର୍ମଚାରୀ ବିଷ ପିଇ ଦେଇଥିବା ଘଟଣା ସାମ୍ନାକୁ ଆସିଛି। ଖବର ପାଇ ଶିମିଳିପାଳ ନିର୍ଦ୍ଦେଶକ ଟି ଅଶୋକ କୁମାର ଘଟଣାର ଅନୁଧ୍ୟାନ କରି ଦୋଷୀ ଧରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଲୋକ ଦେଖାଣିଆ ଗୁଣ୍ଡିଚି ମୂଷା ଶିକାର କରୁଥିବା ଶିକାରୀକୁ ଧରି ବନ ବିଭାଗ ବାହା ବାହା ନେଉଛି। ଅଭୟାରଣ୍ୟରେ ରହୁଥିବା ବନବାସୀମାନେ ପ୍ରକୃତିର ରକ୍ଷକ ସାଜିଥିବା ବେଳେ ଅଧିକାରୀମାନେ ଏବେ ଭକ୍ଷକ ସାଜିଛନ୍ତି।
We have received the message on 8th December. ସେଇ ହିସାବରେ ଆମେ ଟିମ୍ ଗଠନ କରିକି ସେ ଲୋକେସନକୁ ଆମେ ପାଇଲୁ और immediately based on the statement of the forest guard and forester we have taken action against the range officer in charge of Janabil and the forester involved in the case. ବର୍ତ୍ତମାନ ଚିଫ୍ ୱାଇଲ୍ଡ ଡାଇରେକ୍ସନ ହିସାବରେ CCF sir ଆସୁଛନ୍ତି। ସେ ଫର୍ଦର ଏନକ୍ୱାରି ଏଇଥି ଉପରେ ହବ। ଗୋଟେ ପିଲାକୁ ଇନଭଲ୍ଭ ଇନ୍ that case କି କିଛି ପଏଜନ ଖାଇଲା ପରେ ଖବର ପାଇଲୁ ଆମେ। ଏବେ directly we am going to the Karanjia hospital. ସେ ପିଲାର ହେଲ୍ଥ କଣ୍ଡିସନ ବର୍ତ୍ତମାନ ଠିକ୍ ଅଛି କହୁଛନ୍ତି, ବଟ୍ ଅଲ୍ଟିମେଟଲି ଆମେ CCF ସାର୍ଙ୍କର ଏନକ୍ୱାରି ଉପରେ ଏବଂ ଫର୍ଦର ସେ ଏରିଆକୁ ପୁରା ସ୍କାନିଂ କରିକି ଆମେ ଯେଉଁ ଘଟଣା ହେଇଥିଲା ତା ଉପରେ ଆଉ କ'ଣ ଲିଙ୍କେଜ ହେଉଛି ଦେଖିଲା ବେଲେ ଆମେ ଟେକ୍ ଆକ୍ସନ। ବର୍ତ୍ତମାନ we have involved both South and North Division, ଦୁଇଟା ମିଶିକି ସାତଟା ଟିମ୍ କରୁଛୁ। ତ ସେମାନଙ୍କୁ ଆମେ ଟ୍ରାନ୍ସେକ୍ଟ ଲାଇନ୍ କରିକି ସେ ଏରିଆକୁ ଆମେ ସ୍କାନ୍ କରିବାର ପ୍ଲାନ୍ରେ ଅଛୁ। ସାର୍ ଆସୁଛନ୍ତି, ଆମେ ମିଶିକି ଯାଇକି ଏଗୁଡ଼ାଟା ଫର୍ଦର ଏନକ୍ୱାରି କରିବୁ। ହଁ, ଆମକୁ ସାମ୍ପଲ୍ ମିଳିଗଲେ ଆମେ ସାମ୍ପଲ୍କୁ, ଏଇଟା ତ ପାଖାପାଖି ମାସେ ହେଲା, so we'll collect the sample, we'll send it to lab for the further testing.
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।